ନିର୍ମାଣ ହେଉଛି ଦିଲ୍ଲୀ କ୍ଷେତ୍ରଫଳଠାରୁ ପ୍ରାୟ 17 ଗୁଣା ବଡ଼ ସହର। 37 ଲକ୍ଷ କୋଟି ଟଙ୍କାରେ ନିର୍ମାଣ ହେଉଛି ଭବିଷ୍ୟତର ସହର। ଭବିଷ୍ୟତର ସହର 100% ନବୀକରଣୀୟ ଶକ୍ତିରେ ଚାଲିବାକୁ ହେଉଛି ପ୍ରସ୍ତୁତ। ସାଉଦି ଆରବର ଅର୍ଥନୀତିକୁ ବର୍ତ୍ତମାନର ତୈଳ ଉପରେ ନିର୍ଭରଶୀଳତାରୁ ଦୂରେଇବ ଏହି ପ୍ରକଳ୍ପ। ଦୁନିଆ ଆଗକୁ ବଢ଼ିବା ସହ ବଢ଼ି ଚାଲିଛି ଆଧୁନିକ ଦୁନିଆର ସବୁକିଛି। ସେ କୌଣସି ବି ଜିନିଷ ହେଉନା କାହିଁକି, ଭବିଷ୍ୟତ ବିଷୟରେ ଭାବି ନିର୍ମାଣ କରାଯାଉଛି। ସେହିପରି ସାଉଦି ଆରବରେ ଭବିଷ୍ୟତର ଏକ ସହର ନିର୍ମାଣ ହେଉଛି। ସାଉଦି ଆରବରେ ନିଓମ୍ ସିଟି ପ୍ରକଳ୍ପ ଅଧୀନରେ ଏହା ତିଆରି ହେବାକୁ ଯାଉଛି, ଯାହାକୁ 2017ରେ crown prince Mohammed bin Salman bin Abdulaziz ଦ୍ୱାରା ଲଞ୍ଚ କରାଯାଇଥିଲା। ଉତ୍ତର ପଶ୍ଚିମ ସାଉଦି ଆରବରେ ନିର୍ମିତ ଏହି ଭବିଷ୍ୟତର ସହର 100% ନବୀକରଣୀୟ ଶକ୍ତିରେ ଚାଲିବ, ଅର୍ଥାତ୍ ସହରରେ ଡିଜେଲ ଏବଂ କୋଇଲା ମିଳିବ ନାହିଁ। ତେବେ ଏତେ ବଡ଼ ସହର ତିଆରି ହେବ ଏବଂ ଆଗରେ କିଛି ଚ୍ୟାଲେଞ୍ଜ ଆସିବନି, ଏ କେମିତି ସମ୍ଭବ? ତେବେ ଏହି ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାଉଦି ଆରବର ଅର୍ଥନୀତିକୁ ବର୍ତ୍ତମାନର ତୈଳ ଉପରେ ନିର୍ଭରଶୀଳତାରୁ ଦୂରେଇ ବିବିଧ କରିବା ଏବଂ ଏହାକୁ ପର୍ଯ୍ୟଟନ ଏବଂ ପ୍ରଯୁକ୍ତିବିଦ୍ୟାରେ ନିବେଶର ଏକ କେନ୍ଦ୍ର କରିବା। ଏହି ପ୍ରକଳ୍ପର ମୂଲ୍ୟ ପ୍ରାୟ 37 ଲକ୍ଷ କୋଟି ଟଙ୍କା ହେବ, କିନ୍ତୁ ଏହା ପରବର୍ତ୍ତୀ ସମୟରେ ଅଧିକ ହେବାର ମଧ୍ୟ ଆଶଙ୍କା ରହିଛି। ପ୍ରକଳ୍ପର ଆକାର 26,500 ବର୍ଗ କିଲୋମିଟରରେ ବିସ୍ତାରିତ, ଯାହା ଦିଲ୍ଲୀ କ୍ଷେତ୍ରଫଳର ପ୍ରାୟ 17 ଗୁଣା। ତେବେ ସହରର ନାଁଟି ହେଉଛି ନେଓମ୍। ଏହି ନାମ କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ଦେଇଥିଲେ। ପ୍ରଥମ ତିନୋଟି ଅକ୍ଷର ପ୍ରାଚୀନ ଗ୍ରୀକ୍ ଶବ୍ଦ ନିଓରୁ ଆସିଛି, ଯାହାର ଅର୍ଥ ନୂତନ। ଏମ୍ର ଅର୍ଥ ମୁସ୍ତାକବାଲ, ଏକ ଆରବୀ ଶବ୍ଦ ଯାହାର ଅର୍ଥ ଭବିଷ୍ୟତ। ଏହା ବ୍ୟତୀତ ଏମ୍ ହେଉଛି କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କ ନାମର ପ୍ରଥମ ଅକ୍ଷର। 2021 ମସିହାରେ କ୍ରାଉନ୍ ପ୍ରିନ୍ସଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଦି ଲାଇନ୍ ହେଉଛି ନିଓମ୍ ପ୍ରକଳ୍ପର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ। ସମୁଦ୍ର କୂଳରେ 500 ମିଟର ଉଚ୍ଚ କୋଠା ନିର୍ମାଣ କରାଯିବ, ଯାହା 170 କିଲୋମିଟର ଏକ ସରଳ ରେଖାରେ ବିସ୍ତାରିତ ହେବ। ଦି ଲାଇନ୍ ହେଉଛି ସହରୀ ଜୀବନଶୈଳୀର ଏକ ବୈପ୍ଳବିକ ଧାରଣା, ଯାହା ଲୋକ ଏବଂ ପ୍ରକୃତି ଉଭୟକୁ ପ୍ରାଥମିକତା ଦିଏ। ଏହା ସମ୍ପୂର୍ଣ୍ଣ ନବୀକରଣୀୟ ଶକ୍ତି ଉପରେ ଆଧାରିତ ଏକ ନୂତନ ସହରୀ ସ୍ଥାୟିତ୍ୱ ମଡେଲ ସୃଷ୍ଟି କରେ। ଗୋଟିଏ ରେଖାରେ ସଜାଯାଇଥିବା କୋଠାଗୁଡ଼ିକର ଏକ ରେଖୀୟ ସହର ଏହାର 95% ଜମି ପ୍ରକୃତି ପାଇଁ ସଂରକ୍ଷଣ କରେ। ଅକ୍ସାଗନର ଯଦି କଥା କହିବା, ଏହା ଭବିଷ୍ୟତରେ ଏକ ଭାସମାନ ଶିଳ୍ପ କ୍ୟାମ୍ପସ ହେବ, ଯାହା ଲାଲ ସାଗର ଉପକୂଳରେ ଅବସ୍ଥିତ ହେବ, ଯେଉଁଠାରୁ ବିଶ୍ୱ ବାଣିଜ୍ୟର 13% ଯାତାୟାତ କରେ। ହିଲ୍ ଷ୍ଟେସନ ପାଇଁ ଏହି ସ୍ଥାନକୁ ବିକଶିତ କରାଯାଉଛି, ଯାହା ଦୁଃସାହସିକ କ୍ରୀଡ଼ା ଏବଂ ଅନନ୍ୟ ପର୍ଯ୍ୟଟନ ଅଭିଜ୍ଞତା ପ୍ରଦାନ କରିବ। ସବୁ ପରେ ଆସେ ଏକ ବିଳାସପୂର୍ଣ୍ଣ ଆଇଲ୍ୟାଣ୍ଡର କଥା, ଯାହା ସିନ୍ଧାଲାହ ପୂରଣ କରିବ। ସିନ୍ଧାଲାହକୁ ଦ୍ୱୀପ ଏବଂ ୟାଟ୍ ପ୍ରେମୀଙ୍କ ପାଇଁ ଏକ ପ୍ରମୁଖ ଗନ୍ତବ୍ୟସ୍ଥଳ ଭାବରେ ଡିଜାଇନ୍ କରାଯାଇଛି। ଏହାର ବିବିଧ ସାମୁଦ୍ରିକ ଇକୋସିଷ୍ଟମକୁ ସଂରକ୍ଷଣ କରିବା ସହ ଲାଲ ସାଗରର ପ୍ରବେଶ ଦ୍ୱାର ଭାବରେ କାର୍ଯ୍ୟ କରିବ। ତେବେ ବର୍ତ୍ତମାନ ପ୍ରକଳ୍ପଟି ଆର୍ଥିକ ଅସୁବିଧାର ସମ୍ମୁଖୀନ ହେଉଛି ଏବଂ ଏହାର ସମାପ୍ତି ସମୟସୀମା ବୃଦ୍ଧି ହୋଇପାରେ। ଏକ ରିପୋର୍ଟ ଅନୁଯାୟୀ, ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ ସିନ୍ଧାଲା ନିର୍ଦ୍ଧାରିତ ସମୟଠାରୁ ବର୍ଷ ବର୍ଷ ପଛରେ ଅଛି ଏବଂ ବଜେଟ୍ ଅପେକ୍ଷା ବହୁତ ଅଧିକ ଖର୍ଚ୍ଚ ହେଉଛି। ଏଭଳି ପରିସ୍ଥିତିରେ ପୁରା ସହର କେମିତି ନିର୍ମାଣ କରାଯିବ, ତାହା ଏବେ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।